Hello students, welcome to Shrikrishna online class. ଆଜି ଆମେ ପୂର୍ବ କ୍ଲାସ୍ ନିୟନ୍ତ୍ରଣ ସମନ୍ୱୟରେ କ'ଣ ଦେଖିଥିଲେ ପିଲାମାନେ, ବ୍ରିଫ୍ ରିଭ୍ୟୁ ନେଇଯିବା। କ'ଣ ନା ଯେଉଁ ଉଦ୍ଭିଦରେ ଯେଉଁ ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ, ସେଟା ରାସାୟନିକ କ'ଣ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ହୋଇଥାଏ। ଓନ୍ଲି ରାସାୟନିକ ହେଲା, ଓନ୍ଲି ରାସାୟନିକ ପଦ୍ଧତିରେ ହୋଇଥାଏ। କାହା ଦେହରେ? ଉଦ୍ଭିଦରେ। କାରଣ ଉଦ୍ଭିଦରେ ସ୍ନାୟୁତନ୍ତ୍ର ବା ସ୍ନାୟୁକୋଷ ନଥାଏ। କିନ୍ତୁ ପ୍ରାଣୀରେ ନିୟନ୍ତ୍ରଣ ସମନ୍ୱୟ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହୋଇଥାଏ। 1 ନମ୍ବର ପଏଣ୍ଟ। ତାପରେ 2 ନମ୍ବର ପଏଣ୍ଟ ପିଲାମାନେ କ'ଣ କହିଥିଲି ନା ଅକ୍ସିନ୍ର କାମ କ'ଣ ପିଲାମାନେ? ଜୀବକୋଷରେ ବୃଦ୍ଧି, କାଣ୍ଡ ବୃଦ୍ଧି, ଫୁଲ ଓ ଫଳର ଗଠନ କରିବ। ତାପରେ 3 ନମ୍ବର ପଏଣ୍ଟ ପିଲାମାନେ କ'ଣ ନା ଉଦ୍ଭିଦରେ ଥିବା ହରମୋନକୁ ଆମେ ଫାଇଟୋ ହରମୋନ କହିବା। ତାପରେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦର ହରମୋନ ହିଁ ସୁବ୍ୟବସ୍ଥିତ କରିଥାଏ। ଆଉ ଆମେ ଯେଉଁ ଫାଇଟୋ ହରମୋନ ଦେଖିଥିଲେ ପିଲାମାନେ, ଉଦ୍ଭିଦରେ ଯେଉଁ ହରମୋନ ଥାଏ ତାକୁ ଆମେ ଫାଇଟୋ ହରମୋନ କହୁ। ଫାଇଟୋ ହରମୋନ ହେଲା 5 ପ୍ରକାର ପିଲାମାନେ ଥିଲା। କ'ଣ କ'ଣ ନା 5 ପ୍ରକାର। ସେ 5 ପ୍ରକାର କ'ଣ କ'ଣ ଦେଖିଥିଲେ ନା ଅକ୍ସିନ୍ ଦେଖିଥିଲେ, ଅକ୍ସିନ୍ ଆଉ ଜିବରଲିନ୍ ଆଉ ସାଇଟୋକାଇନିନ୍, ଇଥିଲିନ୍ ଆଉ ଆବସିସିକ୍ ଏସିଡ୍। ଏବେ ପିଲାମାନେ ତାର କାର୍ଯ୍ୟ କ'ଣ ଦେଖିବା ହେଲା, ଧୀରେ ଧୀରେ ଆଗକୁ ବଢ଼ିବା ହେଲା। ତାପରେ ଦେଖିବା କ'ଣ ନା ଏବେ ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରିତ କିପରି ହୋଇଥାଏ ହେଲା। ଦେଖ ପିଲାମାନେ, କ'ଣ ନା ଉଦ୍ଭିଦରେ ଯେତେ ବି ପ୍ରକାର କାର୍ଯ୍ୟ ଘଟିଥାଏ, ସବୁ ହରମୋନ ହିଁ କରିଥାଏ। କେତେବେଳେ ଗଛର ଗ୍ରୋଥ୍ ହେବ, କେତେବେଳେ ଗଛର କ'ଣ ଗଛର କେତେବେଳେ କ'ଣ ଗ୍ରୋଥ୍ ହେବ, କେତେବେଳେ ଫୁଲ ଫୁଟିବ, କେତେବେଳେ ଫଳ ହେବ, ସବୁର ନିୟନ୍ତ୍ରଣ ସମନ୍ୱୟ କିଏ ରଖିଥାଏ? ହରମୋନ ରଖିଥାଏ। ପିଲାମାନେ, କ'ଣ ହୁଏ ମୁଁ ଦେଖ ଗୋଟେ ତୁମକୁ କହୁଛି ୟା ଏଇ ପାରାଗ୍ରାଫର ସେଇଟା ବୁଝିବା ପାଇଁ ହେଲା। କ'ଣ ନା ଦେଖ ପିଲାମାନେ, ଗୋଟେ ଗଛ ରହିଲା ହେଲା, ଗଛ ରହିଲା, ଗଛରୁ ମାନେ ଗଛର ତଳକୁ କେଉଁ ଫୋର୍ସ ପଡ଼ୁଛି? ମାଧ୍ୟାକର୍ଷଣ ଫୋର୍ସ ପଡ଼ୁଛି ହେଲା। ତାପରେ ଗଛର ଉପରେ କ'ଣ ଆଲୋକ ପଡ଼ୁଛି, ଆଲୋକ ରଶ୍ମି ପଡ଼ୁଛି ହେଲା। ତାପରେ ଆଉ କ'ଣ ନା ଜଳ, ଚେର ଉପରେ କାହାର ପ୍ରେସର ପଡ଼ୁଛି? ଜଳର ପ୍ରେସର ପଡ଼ୁଛି। ଦେଖ, ଯେଉଁଠି ସବୁ ଆମର ମେନ୍ ମେନ୍ ଜାଗା ଉପରେ ଯେଉଁଠି ପ୍ରେସର ପଡ଼ୁଥିବ, ଦେଖ ଆଲୋକ କେଉଁଠି ପଡ଼ୁଛି ନା ଗଛର ଅଗ୍ରଭାଗରେ। ଆଉ ଜଳ ପ୍ରେସର କେଉଁଠି ପଡ଼ୁଛି? ଚେରରେ ପଡ଼ୁଛି। ମାଧ୍ୟାକର୍ଷଣ ବଳ କେଉଁଠି ପଡ଼ୁଛି? ଚେରରେ ପଡ଼ୁଛି। ତାମାନେ ସେଇ ସବୁ ଜାଗାରେ ଆମର ହରମୋନ କ୍ଷରିତ ହୋଇଥାଏ। ପ୍ରାୟତଃ ସେଇ ଜାଗାରେ ଅଧିକ ପରିମାଣ ହରମୋନ କ୍ଷରିତ ହୋଇଥାଏ। କାହିଁକି ନା ଦେଖ, ଗଛ ପତ୍ର ଉପରେ ଆଲୋକ ପଡ଼ିଲା ନା, ତାକୁ କ'ଣ ସେ କଲା? ଷ୍ଟିମୁଲ କଲା। ତାମାନେ ସେଇଠି ହରମୋନ କ୍ଷରଣ ହେଇକି ତାକୁ କ'ଣ କରିବ? ରେସ୍ପନ୍ସ ଦେବ ହେଲା। ତା ବିଷୟରେ ସେ ଏଇଠି କହିଛି ହେଲା। ପିଲାମାନେ ଦେଖ, ସେ କ'ଣ କହିଛି ନା ଦେଖ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରେ। ପିଲାମାନେ, ଯେତକ ଯେଉଁ ଆଲୋକ ରହିଲା, ମାଧ୍ୟାକର୍ଷଣ ବଳ ରହିଲା, ଜଳ ରହିଲା ଆଉ ବାହ୍ୟ ଉଦ୍ଦୀପନା ଯେତେ ଗୁଡ଼ିକ ହେଲେ, ସେମାନେ ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଏହି ପ୍ରତିକ୍ରିୟା ସ୍ୱରୂପ ହରମୋନ କ୍ଷରିତ ହୋଇଥାଏ। ସେ କାହା ପାଇଁ ହରମୋନ କ୍ଷରିତ ହୋଇଥାଏ ପିଲାମାନେ? ନା ଗଛର ଯେଉଁ ବାହ୍ୟ ଉଦ୍ଦୀପନା ହେଲା, ଆଲୋକ ହେଲା, ମାଧ୍ୟାକର୍ଷଣ ହେଲା, ସେଟା ଯେତେବେଳେ ଗଛର ଚେର ଆଉ ଅଗ୍ରଭାଗରେ ଯେତେବେଳେ ପଡ଼ିବ, ସେତେବେଳେ ଆମର ଗଛରୁ ହରମୋନ କ୍ଷରିତ ବୃଦ୍ଧି ପାଇଥାଏ। ତାପରେ ଆଉ କ'ଣ ଦେଇଛି ନା ଦେଖ, ସେଇ ହରମୋନ ହିଁ ଉଦ୍ଭିଦର ଯେଉଁ ହରମୋନ କ୍ଷରିତ ହୁଏ ଏଇସବୁ କାରଣ ପାଇଁ ହେଲା, ସେଇ ହରମୋନ କ'ଣ କରେ ନା ଉଦ୍ଭିଦର ବୃଦ୍ଧି ବିକାଶ ସହିତ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି, ଉଦ୍ଭିଦରେ କ'ଣ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରିତ କରିଥାଏ। ସେ ଯେଉଁ ହରମୋନ ଯେଉଁ କ୍ଷରଣ ହେଲା କାହା ପାଇଁ ନା ଆଲୋକ, ମାଧ୍ୟାକର୍ଷଣ, ଜଳ ଓ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦରେ ଯେଉଁ ହରମୋନ କ୍ଷରିତ ହେଲା, ସେଇ ହରମୋନର କାର୍ଯ୍ୟ କ'ଣ ପିଲାମାନେ ନା କାଣ୍ଡ, ମୂଳ, ପତ୍ରର ବୃଦ୍ଧି ଓ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାଏ। ତାପରେ ଏହା ଉଦ୍ଭିଦରେ ଦେଖ ପିଲାମାନେ, ଉଦ୍ଭିଦରେ ଯେଉଁ ଦେଖ ସେ ଦେଇଛି ଆଲୋକାନୁବର୍ତ୍ତନ ଆଉ ଜିଆନୁବର୍ତ୍ତନ ହେଲା। ଏହାର ଅର୍ଥ କ'ଣ ପିଲାମାନେ? ଆଲୋକାନୁବର୍ତ୍ତନ ମାନେ ଫଟୋଟ୍ରୋପିଜିମ୍। ପିଲାମାନେ, ଯୁଆଡ଼େ ଯେଉଁ ମାନେ ଦେଖ, ଗଛ ଏଇଠି ରହିଲା ପିଲାମାନେ, ଦେଖ ଏଇଟା ଗୋଟେ ଗଛ, ଛୋଟ ଗଛଟେ ହେଲା। ରହିଥାଉ ରହିଥାଉ ରହିଥାଉ, ମୁଁ ତୁମକୁ କହିଦେଉଛି ପୁରା ଆଲୋକାନୁବର୍ତ୍ତନର ଅର୍ଥ କ'ଣ, ଜିଆନୁବର୍ତ୍ତନ ଅର୍ଥ କ'ଣ ହେଲା କହୁଛି ରୁହ। ଦେଖ କେମିତି ଚିତ୍ର କରିବା ଗୋଟେ ମଞ୍ଜିର। ହଁ, ଏଇଟା ହେଲା ଗୋଟେ ମଞ୍ଜିଟେ ହେଲା। ହେଲା ପିଲାମାନେ, ଧରିନିଅ ମଞ୍ଜି ହେଲା। ତାମାନେ ଲାଇଟ୍ ପିଲାମାନେ କେଉଁଠୁ ଆସୁଛି? ଓପର ଆଡ଼ୁ ଆସୁଛି ହେଲା। ଯଦି ଓପର ଆଡ଼ୁ ଯେଉଁ ଅଂଶଟା ବାହାରିଲା, ସେଟା କ'ଣ ଆଲୋକର କ'ଣ ଆଲୋକର ଦିଗରେ ଗତି କଲା ହେଲା। ଆଲୋକାନୁବର୍ତ୍ତନ ଆମେ ତାକୁ କହିବା। ସେ ଯେଉଁ ପାର୍ଟଟାକୁ ଆମେ କ'ଣ କହିବା? ଆଲୋକାନୁବର୍ତ୍ତନ ହେଲା। ଆଉ ଯେଉଁଗୁଡ଼ିକ ପାର୍ଟ ଗୁଡ଼ା କ'ଣ ମାଟି ଆଡ଼କୁ ଗତି କଲା, ମାଟି ଭିତରକୁ, ସେଟା ହେଲା କ'ଣ ଜିଆନୁବର୍ତ୍ତନ। ଜିଆନୁ ମାନେ ଜିଓଟ୍ରୋପିକ୍ ମୁଭମେଣ୍ଟ ମାନେ କ'ଣ? ମାଧ୍ୟାକର୍ଷଣ ବଳ ଯୋଗୁଁ ମଞ୍ଜିର ଗୋଟେ ପାର୍ଟ କ'ଣ ତଳ ଆଡ଼କୁ ଗଲା, ଆଉ ଆଲୋକର କ'ଣ ଶକ୍ତି ଯୋଗୁଁ ମଞ୍ଜିର ଗୋଟେ ପାର୍ଟ ଉପରକୁ ଗଲା। ଯେଉଁ ପାର୍ଟଟା କ'ଣ ଲାଇଟ୍ର ଦିଗରେ ଗଲା, ସେଟାକୁ ଆମେ କ'ଣ କରୁଛନ୍ତି? ଆଲୋକାନୁବର୍ତ୍ତନ। ଆଉ ଯେଉଁଟା କ'ଣ ମାନେ ମାଧ୍ୟାକର୍ଷଣ ବଳର ଦିଗରେ ଗଲା, ମାଧ୍ୟାକର୍ଷଣ ବଳ କେଉଁଠି? ଦେଖ, ଏଇ ଦେଖ, ଏଇଟା ହେଲା ପୃଥିବୀ। ପୃଥିବୀ ଉପରେ ଗୋଟେ ମଞ୍ଜିଟେ ଥୁଆ ହେଇଛି, ହେଲା। ପୃଥିବୀ ଉପରେ ମଞ୍ଜିଟେ ଥୁଆ ହେଇଛି। ମାଧ୍ୟାକର୍ଷଣ ବଳ କେଉଁଠି? ସେଣ୍ଟରରେ ପଡ଼େ, ପୃଥିବୀର ସେଣ୍ଟରରେ ପଡ଼େ। ଯେତେବେଳେ ସେଣ୍ଟର ଯେତେବେଳେ ଏ ଯେଉଁ ମଞ୍ଜିଟାକୁ ଚାଲିଲା, ସେତେବେଳେ କ'ଣ ମଞ୍ଜିରୁ କିଛି ଅଂଶ ବାହାରିକି ଆଇଲା, ଯେଉଁଟାକି ଚେର ହେଲା। ତାହେଲେ ଚେରଟା ଉପରେ କେଉଁ ପ୍ରକାର ମାନେ କେଉଁ ପ୍ରକାର ନିୟନ୍ତ୍ରଣ ଥାଏ ନା ଜିଆନୁବର୍ତ୍ତନ ହେଲା। ତା ଯେଉଁ ମାନେ କାଣ୍ଡ, ପତ୍ର, ଫୁଲ, ଫଳ ଯେଉଁଗୁଡ଼ା ବାହାରିଲା, ସେଗୁଡ଼ା କ'ଣ? ଆଲୋକାନୁବର୍ତ୍ତନ। ପିଲାମାନେ ବୁଝିପାରୁଥିବା ଆଲୋକାନୁବର୍ତ୍ତନ ଆଉ ଜିଆନୁବର୍ତ୍ତନ ମାନେ କ'ଣ ହେଲା। ଆଗକୁ ଦେଖିବା, ପୁରା କ୍ଲିଅରଲି ହେବା, ହେଲା। ତାପରେ ଅନ୍ତକୁଞ୍ଚନ ପିଲାମାନେ ଲାଜକୁଳି ଲତାରେ ଦେଖାଯାଇଥାଏ, ନାଷ୍ଟିକ୍ ମୁଭମେଣ୍ଟ ହେଲା। ପୁରା ଗୁଞ୍ଜି ହେଇକି ଯେଉଁ ଭଳିଆ ରହିଯାଏ, ହେଲା, ଗଛରେ ଯେମିତି ଗୁଡ଼େଇ ଗାଡ଼େଇ ହୋଇକି ରହିଯାଏ, ସେଇଟା ଅନ୍ତକୁଞ୍ଚନ ଗତି। ତାପରେ ଷ୍ଟୋମାଟାଲ ଗତି ପିଲାମାନେ ଥାଏ। ଦେଖିବ ଗୋଟେ ଗୋଟେ କ'ଣ କହିଲ, କେଉଁଠି ମରୁଭୂମିରେ ଦେଖିବ ଷ୍ଟୋମାଟା ଓପନ୍ ହୋଇଥାଏ, କ୍ଲୋଜ୍ ହୋଇଥାଏ, ହେଲା। ଓପନ୍ କ୍ଲୋଜ୍ ଷ୍ଟୋମାଟାର ଯେଉଁ ମୁଭମେଣ୍ଟଟା, ଓପନ୍ ଆଉ କ୍ଲୋଜ୍ର ମୁଭମେଣ୍ଟଟାକୁ ଆମେ ଷ୍ଟୋମାଟାଲ ଗତି କହିଥାଉ। ତାପରେ ଫଳ ପାଚିବା ପିଲାମାନେ ଦେଖିବ ରାଇପେନିଂ ଯେତେବେଳେ କେତେବେଳେ ହୁଏ ନା ଯେତେବେଳେ ଫଳରେ ଯେଉଁ ଲେୟାର ସବୁ ଥାଏ, ହେଲା, ଯେତେବେଳେ ମିଡ଼ିଲ୍ ଲାମେଲା ଲେୟାର ଯେତେବେଳେ କ'ଣ ମିଡ଼ିଲ୍ ଲାମେଲା ଲେୟାର ଯେତେବେଳେ ଡିଜଲ୍ଭ ହେଇଯାଏ, ସେତେବେଳେ ମିଡ଼ିଲ୍ ଲାମେଲା ଯେତେବେଳେ ଲେୟାର ଡିଜଲ୍ଭ ହେଇଯାଏ, ସେଟା ପେକ୍ଟିନ୍ ଯେତେବେଳେ ହେଲା, ପେକ୍ଟିନ୍ ଏନ୍ଜାଇମ୍ ଯେତେବେଳେ କ୍ଷରଣ ହେବ, ସେତେବେଳେ କ'ଣ ଫୁଡ଼୍ ରାଇପେନିଂ ହେବ, ହେଲା, ଫଳ ପାଚିବା ଷ୍ଟାର୍ଟ ହେବ ପିଲାମାନେ, ହେଲା। ତୁମେ ନେକ୍ସଟ ମାନେ ହାୟର କ୍ଲାସ୍ରେ ପଢ଼ିବ ୟା ସବୁ କ'ଣ। ପିଲାମାନେ, ଆଉ ଗୋଟେ ମନେ ରଖିଥାଅ, ସବୁବେଳେ ଗଛରେ ଯେଉଁ ଫୁଲ ହୁଏ ସେଇଟା ଆଲୋକର ମାନେ କ'ଣ କହିଲ, ଆଲୋକର ଅବଧିକୁ ଦେଖ। କେତେ ଗୁଡ଼ିଏ ଗଛ ଥାଏ, ହେଲା, ଦେଖ ମୁଁ ଏଇଠି ଲେଖିଦେଉଛି, ହେଲା। କେତେ ଗୁଡ଼ିଏ ଗଛ ଥାଏ, ସେଗୁଡ଼ିକ ଲଙ୍ଗ ଡେ ପ୍ଲାଣ୍ଟ। କ'ଣ? Long day plant. Long day ପ୍ଲାଣ୍ଟର ଅର୍ଥ ପିଲାମାନେ କ'ଣ ନା ଦେଖିବ ଆମର ଯେଉଁ 6 ମାସେ 6 ମାସେ ଯେଉଁ ଋତୁ ଥାଏ, ଦେଖିବ ଗୋଟେ ଦିନେ ମାନେ କ'ଣ ଦିନ ବଡ଼ ଥାଏ, ରାତି ଛୋଟ ଥାଏ। ଦିନ ବଡ଼ ଅଛି ମାନେ ଲଙ୍ଗ ଡେ ପ୍ଲାଣ୍ଟ ସେଗୁଡ଼ିକ, ହେଲା। ଯେଉଁଠି ଲଙ୍ଗ ଡେ ପ୍ଲାଣ୍ଟ ରହିବ, ସେଠି କ'ଣ ସର୍ଟ ନାଇଟ୍ ପ୍ଲାଣ୍ଟ, ହେଲା, ସେଟାକୁ ଆମେ କହିପାରିବା ସର୍ଟ ନାଇଟ୍ ପ୍ଲାଣ୍ଟ। ଆଉ ଯେଉଁଠି ସର୍ଟ ଡେ ପ୍ଲାଣ୍ଟ ରହିବ, ଆମେ ତାକୁ କ'ଣ ଲଙ୍ଗ ନାଇଟ୍ ପ୍ଲାଣ୍ଟ କହିପାରିବା, ହେଲା। ୟାର ଅର୍ଥ କ'ଣ ପିଲାମାନେ? ମୁଁ ଯେଉଁ କହିଲି ଲଙ୍ଗ ଡେ ପ୍ଲାଣ୍ଟ ହେଉ କିମ୍ବା ସର୍ଟ ନାଇଟ୍ ପ୍ଲାଣ୍ଟ ହେଉ କିମ୍ବା ସର୍ଟ ଡେ ପ୍ଲାଣ୍ଟ ହେଉ କିମ୍ବା ଲଙ୍ଗ ନାଇଟ୍ ପ୍ଲାଣ୍ଟ ହେଉ, ଏହାର ଅର୍ଥ କ'ଣ ପିଲାମାନେ ନା ଗଛରେ ଯେଉଁ ଫୁଲ ଫୁଟୁଛି ସେଇଟା ସବୁବେଳେ ଆଲୋକର ଅବଧି ଉପରେ କ'ଣ ଡିପେଣ୍ଡ ଥାଏ। ଏହି ପ୍ରକାର ଅବଧି ଉପରେ ଯେଉଁ ଡିପେଣ୍ଡ ଅଛି, ତାକୁ ଆମେ କ'ଣ କହିବା? ଫଟୋ ପିରିୟଡ଼ିଜିମ୍। ହେ ଦେଖ ପିଲାମାନେ, ଲେଖିଛି ସେ କ'ଣ, ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଯେଉଁ ଫୁଲ ଧରିଥାଏ ଗଛରେ, ସେଇଟା ସବୁବେଳେ ଆଲୋକର କ'ଣ ଅବଧି ଉପରେ ନିର୍ଭର କରେ। ଏହାକୁ ଆମେ ଫଟୋ ପିରିୟଡ଼ିଜିମ୍ କହିବା, ହେଲା। ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ଯେତେବେଳେ ଆମର ଯେତିକି ଗଛକୁ ଦରକାର ଆମର ଆଲୋକ, ଯେତେବେଳେ ସେ ସଫିସିଏଣ୍ଟ ଆଲୋକ ପାଏ, ସେତେବେଳେ ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣର ହରମୋନ୍ କ୍ଷରଣ ହୁଏ। ଯେତେବେଳେ ଦେଖ, ପତ୍ରଟିକୁ ଦରକାର ଯେତିକି ଆଲୁଅ, ଯେତେବେଳେ ପତ୍ରଟିକି ଯେତିକି ଆଲୁଅ ଦରକାର, ସେ ସେତିକି ଆଲୋକ ଯଦି ପାଇଯିବ, ତାହେଲେ ପତ୍ରରେ ଫ୍ଲୋରିଜେନ୍ ନାମକ ଗୋଟେ ହରମୋନ୍ କ୍ଷରଣ ହୁଏ। ସେଟା ଫୁଲ ଧାରଣ କରିବାରେ ସାହାଯ୍ୟ କରେ, ହେଲା। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗରୁ ପ୍ରବାହିତ ହୋଇ ସେଠାରେ ଫୁଲ ଧରିବା ସାହାଯ୍ୟ କରେ। ପିଲାମାନେ, ଫ୍ଲୋରିଜେନ୍ ହରମୋନ୍ ଉଦ୍ଭିଦର ଅଗ୍ରଭାଗରେ କ୍ଷରଣ ହୋଇକି ଫୁଲ ଧରିବାରେ ସାହାଯ୍ୟ କରେ। କେତେବେଳେ ପିଲାମାନେ ଫ୍ଲୋରିଜେନ୍ ହରମୋନ୍ ଆସିବ ନା ଯେତେବେଳେ ଗୋଟେ ଗଛ ସଫିସିଏଣ୍ଟ ଆଲୋକ ବା ଲାଇଟ୍ ପାଇବ, ହେଲା, ସେତେବେଳେ କ'ଣ ସେ ଯେଉଁ ସେଇ ଜାଗାରେ ଫ୍ଲୋରିଜେନ୍ ହରମୋନ୍ କ୍ଷରଣ ହେବ। ତାପରେ ପିଲାମାନେ, ଆଉ ଗୋଟେ ହରମୋନ୍ ଥାଏ ପିଲାମାନେ, କ'ଣ ନା ଦେଖ ପିଲାମାନେ, ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣ କଣିକା ବା ପିଗମେଣ୍ଟ ଥାଏ, ହେଲା। ଫାଇଟୋକ୍ରୋମ୍ ବି ଥାଏ। ଫାଇଟୋକ୍ରୋମ୍ ପିଲାମାନେ କ'ଣ ନା ଗୋଟେ ପ୍ରକାର କଲର୍ ପିଗମେଣ୍ଟ ତୁମେ ଭାବିପାରିବ, ହେଲା। କଲର୍ ପିଗମେଣ୍ଟ ଯେଉଁ ଫ୍ଲୋରିଜେନ୍ ବାହାରିଲା ଆଉ ଫାଇଟୋକ୍ରୋମ୍ ବାହାରିଲା, ଦୁଇଟା ଯେଉଁ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧାରଣ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। ପିଲାମାନେ, ଉଦ୍ଭିଦର ଯେଉଁ ଫୁଲ ଧାରଣ ଯେଉଁ କ୍ଷମତା ଅଛି, ତାକୁ କେଉଁ ଦୁଇଟା ହରମୋନ୍ ନିୟନ୍ତ୍ରିତ କରିଥାନ୍ତି ନା ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଦୁଇ ଜଣ ଯାକ କ'ଣ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି। ପିଲାମାନେ, ଆଜିର ଆମେ କ୍ଲାସ୍ ଏଇଠି ରଖିବା। ପିଲାମାନେ, ସର୍ଟ କ୍ଲାସ୍ଟା। ଏଇ ଯେଉଁ ପରୀକ୍ଷାଟା ରହିଲାନି ପିଲାମାନେ, ମୁଁ ତୁମକୁ କହିଦେବି ହେଲା ସେ ପରୀକ୍ଷାଟା ହେଲା। ତାପରେ ଆମେ ପଢ଼ିବା କ'ଣ ନା ଫାଇଟୋ ହରମୋନ୍। ପିଲାମାନେ, ଫାଇଟୋ ହରମୋନ୍ କାହାକୁ କହିବା ନା ଗଛରୁ ଯେଉଁ ହରମୋନ୍ କ୍ଷରିତ ହୋଇଥାଏ, ଆମେ ତାକୁ ଫାଇଟୋ ହରମୋନ୍ କହିଥାଉ। ଫାଇଟୋ ହରମୋନ୍କୁ ପାଞ୍ଚ ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଲା ଅକ୍ସିନ୍, ଗୋଟେ ସାଇଟୋକାଇନିନ୍, ଗୋଟେ କ'ଣ ଜିବରେଲିକ୍ ଏସିଡ଼୍, ଗୋଟେ ଆବସିସିକ୍ ଏସିଡ଼୍। ପିଲାମାନେ, ଏଗୁଡ଼ିକ ସବୁ କ'ଣ? Phyto hormone. ଆଉ ଫାଇଟୋ ହରମୋନ୍ କାହାକୁ କହିବା ନା ଉଦ୍ଭିଦରୁ ଯେଉଁ ହରମୋନ୍ କ୍ଷରିତ ହୋଇଥିବ, ତାକୁ ଆମେ ଫାଇଟୋ ହରମୋନ୍ କହିଥାଉ। ଏଇ କ୍ଲାସ୍ରେ ପିଲାମାନେ ଆମେ କ'ଣ ଜାଣିଲେ ନା ଆମେ ଚାରୋଟି ଜିନିଷ ଜାଣିଲେ। ପିଲାମାନେ, କ'ଣ କ'ଣ ନା ଚାରିଟା ପାଞ୍ଚଟା ଜିନିଷ ଜାଣିଲେ। କ'ଣ କ'ଣ ନା କାହାକୁ ଆମେ ଫଟୋ ଆଲୋକାନୁବର୍ତ୍ତନ କହିବା ହେଲା, ଫଟୋଟ୍ରୋପିଜିମ୍ କହିବା, ଆଲୋକାନୁବର୍ତ୍ତନ। କାହାକୁ ଜିଆନୁବର୍ତ୍ତନ କହିବା, ଅନ୍ତକୁଞ୍ଚନ ଗତି କ'ଣ, ଷ୍ଟୋମାଟାଲ ଗତି କ'ଣ, ଫଳ ପାଚିବା କିପରି ହୁଏ। ତାପରେ ପିଲାମାନେ ଆଉ କ'ଣ ଜାଣିଲେ ନା ଫ୍ଲାୱରିଂ ପ୍ଲାଣ୍ଟରେ ଫଟୋ ପିରିୟଡ଼ିଜିମ୍ କାହାକୁ କୁହାଯାଏ। ଆଉ କ'ଣ ଜାଣିଲେ ନା ଫ୍ଲୋରିଜେନ୍ ହରମୋନ୍ ଆଉ ଫାଇଟୋକ୍ରୋମ୍ ହରମୋନ୍। ଏଇ ଯେଉଁ ଫ୍ଲୋରିଜେନ୍ ହରମୋନ୍ ପତ୍ରରେ କ୍ଷରିତ ହୋଇଥାଏ ଅଗ୍ରଭାଗରେ, ଆଉ ଫାଇଟୋକ୍ରୋମ୍ ହରମୋନ୍ ଗୋଟିଏ ହେଲା କ'ଣ ବର୍ଣ୍ଣକଣା ବା ପିଗମେଣ୍ଟ। ଫାଇଟୋକ୍ରୋମ୍ ଯେଉଁ ଉଦ୍ଭିଦରେ ଯେଉଁ କ୍ଷରଣ ହୁଏ ଯେଉଁ ହରମୋନ୍ଟି, ସେଟା ଗୋଟେ ବର୍ଣ୍ଣକଣା ବା ପିଗମେଣ୍ଟ, କଲର୍ ପିଗମେଣ୍ଟ, ବୁଝିପାରିଲ? ସେଇଥିପାଇଁ ଗଛରେ କଲର୍ ଆସିଥାଏ ଯେଉଁ ଫାଇଟୋକ୍ରୋମ୍ ପାଇଁ ହେଲା, ଅଳ୍ପ ଅଳ୍ପ ହେଲା। ତାପରେ ଏଇ ଯେଉଁ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ମିଶିକି ଫୁଲ ଧାରଣ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। ଗଛରେ ଫୁଲ ଧାରଣ ପ୍ରକ୍ରିୟାକୁ କିଏ ନିୟନ୍ତ୍ରିତ କରିଥାନ୍ତି ନା କ'ଣ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍। ପିଲାମାନେ, ଏଇଠି କ୍ଲାସ୍ଟି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଡେଲି ଅପଡ଼େଟ୍ ପାଇଁ ଆମ ଇନଷ୍ଟାଗ୍ରାମ ଆଇଡ଼ିକି ବି ଫଲୋ କରିପାରିବ ଆଉ ଆମ କ'ଣ ଟେଲିଗ୍ରାମ ଚ୍ୟାନେଲ୍ @SK କ୍ଲାସ୍କୁ ବି ଜଏନ୍ କରିପାରିବ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି A1 ବ୍ୟାଚ୍ରେ ଜଏନ୍ ହୋଇପାରିବ। ଏତିକି କହି ପିଲାମାନେ ରହୁଛି। ଜୟ ଶ୍ରୀକୃଷ୍ଣ।